ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ୩୧ ତାରିଖ ପର୍ଯ୍ୟନ୍ତ ମାଓବାଦୀ ପାଳୁଛନ୍ତି ଶହୀଦ ସପ୍ତାହ। ଏଥିପାଇଁ ମାଓ ପ୍ରବଣ ଜିଲ୍ଲାରେ ସୁରକ୍ଷାକୁ କଡାକଡି କରାଯାଇଛି। ମାଲକାନଗିରିରେ ପୋଲିସର କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଫଳରେ ବହୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଶହୀଦ ସପ୍ତାହ ପାଳନ ପାଇଁ କନ୍ଧମାଳରେ ମଧ୍ୟ ଲାଗିଛି ମାଓ ପୋଷ୍ଟର। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ମାଓ ପୋଷ୍ଟର ଲଗାଯାଇଛି। ମାଓ ସପ୍ତାହ ପାଳନ ନେଇ ଲଗାଯାଇଛି ପୋଷ୍ଟର। ଝରିଗାଁରୁ ଚନ୍ଦାହାଣ୍ଡି ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିଛି। ମାଓ ପୋଷ୍ଟରରେ ଉଲ୍ଲେଖ ରହିଛି କି ମାଓବାଦୀମାନେ ଗରିବ ଲୋକଙ୍କ ପାଇଁ ଲଢ଼ି ଆସୁଛନ୍ତି। ଏବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗରିବ ଆଦିବାସୀମାନଙ୍କୁ ଶୋଷଣ କରିବା ସହିତ ଲୁଟୁଥିବା ଅଭିଯୋଗ ହୋଇଛି। ଚନ୍ଦାହାଣ୍ଡି ଓ ଝରିଗାଁରେ ରହୁଥିବା ଆଦିବାସୀମାନଙ୍କୁ ନିର୍ବାଚନ ପୂର୍ବରୁ ସବୁ ସୁବିଧା ନଦେଲେ ଆଗାମୀ ଦିନରେ ସେମାନଙ୍କ ପାଇଁ ମାଓ ସଂଗଠନ ଲଢ଼େଇ କରିବ ଓ ଆନ୍ଦୋଳନ ଉଗ୍ରରୂପ ନେବ ବୋଲି ଧମକ ଦେଇଛନ୍ତି ମାଓବାଦୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର, ନବରଙ୍ଗପୁର ପ୍ରତିନିଧି। ହୃଷିକେଶ, ମାଓବାଦୀମାନେ ପାଳନ କରୁଛନ୍ତି ଶହୀଦ ସପ୍ତାହ, ଯଦି କହିବା ତାହେଲେ ପୋଷ୍ଟର ବ୍ୟାନର ଲଗାଯାଇଛି। ନିର୍ଦ୍ଦିଷ୍ଟ ଭାବେ କ'ଣ ଉଲ୍ଲେଖ କରିଛନ୍ତି, କ'ଣ ଦାବି କରିଛନ୍ତି ସେମାନେ?
ହଁ ଲକ୍ଷ୍ମୀ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ କିଛି ଦିନ ଧରି ମାଓବାଦୀ ଚଳପ୍ରଚଳ ନଥିଲା, କିନ୍ତୁ ଗତକାଲି ମଧ୍ୟ ରାଇଘରର ମହୁଲି ଭଟ୍ଟାଠାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି ଏବଂ ଆଜି ସକାଳୁ ଭୋରରୁ ଚନ୍ଦାହାଣ୍ଡିଠୁ ରାଇଘର ରାସ୍ତା ମଝିରେ ଏକ ଘାଟି ପଡୁଛି, ସେ ଘାଟିରେ ମାଓବାଦୀଙ୍କ ପୋଷ୍ଟର ମରାଯାଇଛି। ସେଥିରେ ଓଡ଼ିଆରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଆଦିବାସୀ ମାନଙ୍କୁ ସରକାର ଲୁଟୁଛନ୍ତି ଏବଂ ଶୋଷଣ କରୁଛନ୍ତି। ବିଶେଷ କରି ଚନ୍ଦାହାଣ୍ଡି ଏବଂ ଝରିଗାଁର ଆଦିବାସୀ ମାନଙ୍କୁ ସରକାର କୌଣସି ସୁବିଧା ଦଉନାହାନ୍ତି, କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ। ସେଥିପାଇଁ ଯଦି ସେମାନଙ୍କୁ ସବୁ ନିର୍ବାଚନ ପୂର୍ବରୁ ଯଦି ସୁବିଧା ନ ମିଳେ, ତେବେ ଆଗାମୀ ଦିନରେ ମାଓ ସଂଗଠନ ଆନ୍ଦୋଳନ ଜୋର କରିବ, ଉଗ୍ର ରୂପ ନେବ ବୋଲି ଧମକ ଦେଇଛନ୍ତି। ଏହା ସହ ସେଇ ଝରିଗାଁର କିଛି ଅଞ୍ଚଳରେ ପୋଲିସକୁ ଖବର ଦଉଥିବା ସୂଚନା ମିଳିଛି ମାଓ ସଂଗଠନକୁ। ସେମାନଙ୍କୁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି ଯେ ପୋଲିସକୁ ଖବର ଦେଲେ ଆଗାମୀ ଦିନରେ ପ୍ରଜା କୋର୍ଟରେ ଦଣ୍ଡିତ କରିବ ବୋଲି ସ୍ପଷ୍ଟ ଭାବେ ଲେଖାଯାଇଛି। ଲକ୍ଷ୍ମୀ।
ହୃଷିକେଶ, ଯେଉଁଭଳି ଭାବରେ କେତେଦିନ ଧରି ମାଓ କାର୍ଯ୍ୟକଳାପ ଦେଖିବାକୁ ମିଳୁନଥିଲା, କିନ୍ତୁ ହଠାତ୍ ମାଓବାଦୀମାନେ ପୁଣି ସକ୍ରିୟ ହୋଇଛନ୍ତି, ପୋଲିସ ପାଇଁ କେତେ ମୁଣ୍ଡବିନ୍ଧା ସୃଷ୍ଟି କରିଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଏକ ସ୍ପର୍ଶକାତର ଜିଲ୍ଲା ହେଇଥିଲେ ମଧ୍ୟ ଏଠି ସ୍ଥାୟୀ ଭାବେ ଏକ ଏସପି ନାହାନ୍ତି, ଯୋଉଦ୍ୱାରା ଏଡିସନାଲ ଏସପି ଏବେ ଦାୟିତ୍ୱରେ ଅଛନ୍ତି ଏବଂ କୋରାପୁଟ ଏସପି ନବରଙ୍ଗପୁର ଜିଲ୍ଲାର ଦାୟିତ୍ୱରେ ଅଛନ୍ତି। ଗତ କିଛି ଦିନ ହେଲା ପୋଲିସର ସକ୍ରିୟତା ମଧ୍ୟ କମିଯାଇଛି, ଯେହେତୁ ଏସପି ନାହାନ୍ତି। ଏଠି ମାଓ ସଂଗଠନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ 2 ମାସ, ଗତ 4-5 ମାସ ତଳେ ଗୋଟେ ବିସ୍ଫୋରଣ ହେଇଥିଲା ମଧ୍ୟ, ସେଥିରେ 3 ଲୋକ ମୃତ୍ୟୁ ବରଣ କରିଥିଲେ। ଏ ପରବର୍ତ୍ତୀ ସମସ୍ତ ସୂଚନା ଦେଖିବାକୁ ଗଲେ ଏଠି ଏସପି ନଥିବାରୁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଯଦି ଏସପି ସ୍ଥାୟୀ ଏସପି ନ ହବ, ଆଗାମୀ ଦିନରେ ମାଓ ସଂଗଠନ ବଢିବାରେ ଲାଗିବ। ଲକ୍ଷ୍ମୀ।
ଧନ୍ୟବାଦ ହୃଷିକେଶ ଅଧିକ ସୂଚନା ପାଇଁ। ହୃଷିକେଶ ମିଶ୍ର ନବରଙ୍ଗପୁର ପ୍ରତିନିଧି ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି, ତେବେ ନବରଙ୍ଗପୁରରେ କେମିତି ରହିଛି ପ୍ରଭାବ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ହୃଷିକେଶ ମିଶ୍ର। ତେବେ ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ପ୍ରତିନିଧି ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେମିତି ହୃଷିକେଶ ମିଶ୍ର ଆମ ସହିତ କଥା ହେଉଥିଲେ, ନବରଙ୍ଗପୁରରେ ମାଓ କାର୍ଯ୍ୟକଳାପ ପୁଣି ଥରେ ଦେଖିବାକୁ ମିଳିଛି ଏବଂ ପୋଷ୍ଟର ବ୍ୟାନର ମରାଯାଇଛି। ଯଦି ମାଲକାନଗିରି କଥା କହିବା, ମାଲକାନଗିରି ଆଉ ମାଓବାଦୀ ଅତି ପୁରୁଣା ସମ୍ପର୍କ ଯଦି କହିବା, ତାହେଲେ ମାଲକାନଗିରିରେ କେମିତି ପ୍ରଭାବ ପଡ଼ିଛି ମାଓବାଦୀଙ୍କ ଶହୀଦ ସପ୍ତାହର?
ଦେଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ମୀ ନାରାୟଣ, ପୂର୍ବରୁ ମଧ୍ୟ ଆପଣ ଯାହା କହୁଥିଲେ ଯୋଉ ମାଓବାଦୀ ଏବଂ ମାଲକାନଗିରି ମଧ୍ୟରେ ଅତି ନିବିଡ଼ ସମ୍ପର୍କ ଆମେ କହିପାରିବା ପୂର୍ବରୁ ଥିଲା, କିନ୍ତୁ ଧୀରେ ଧୀରେ ତାହା ପରିବର୍ତ୍ତନ ସ୍ୱର ଦେଖାଉଛି। କାରଣ ବିଭିନ୍ନ ସ୍ଥାନରେ ମାଓ କାର୍ଯ୍ୟକଳାପ ବହୁ ଦିନ ହେଲାଣି ଦେଖାଯାଉନି। ଗତକାଲି ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯୋଉ ସାର୍କୁବନ୍ଧ ଝୋଲା ପୋଲ ରହିଛି ଯୋଉ ସ୍ୱାଭିମାନ ଅଞ୍ଚଳରେ, ତା ଉପରେ ମାଓବାଦୀ ମାନେ ପୋଷ୍ଟର ମାରିଥିଲେ। ସେଠାରେ ଶହୀଦ ସପ୍ତାହ ପାଳନ କରିବାକୁ, ଶହୀଦ ସପ୍ତାହ କିଭଳି ଭାବେ ପାଳନ ହବ ତାହା ଉଲ୍ଲେଖ କରିଥିଲେ। କିନ୍ତୁ ଆଜି ତାହାର ଯୋଉ ପ୍ରଭାବ ଶୂନ ଦେଖାଯାଇଛି ମାଲକାନଗିରିରେ, କାରଣ ବିଭିନ୍ନ ପ୍ରକାର ଘରୋଇ ବସ୍ ହଉ ଚଳାଚଳ ହଉଛି, ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ, ପ୍ରତି ଗାଁକୁ ବସ୍ ଚଳାଚଳ ହଉଛି। ତ ନିଶ୍ଚିତ ଭାବେ ଆମେ ଏଥର କହିପାରିବା ଯେ ଏଥର ଶହୀଦ ସପ୍ତାହ ମାଓବାଦୀଙ୍କ ପାଇଁ ଏକ ଜୋରଦାର ମାଡ଼ ହୋଇଛି। କାରଣ ପୋଲିସ ପ୍ରଶାସନ ପକ୍ଷରୁ ହଉ କିମ୍ବା ସାଧାରଣ ଜନତାଙ୍କ ପକ୍ଷରୁ ହଉ, ଦୁଇ ପଟୁ ମାଓବାଦୀଙ୍କୁ ଏକ ନିନ୍ଦା କରାଯାଉଥିଲା ବେଳେ ମାଓବାଦୀଙ୍କ ଯୋଉ ଶହୀଦ ସପ୍ତାହ ରହିଛି ତାକୁ ନିନ୍ଦା କରି ବିଭିନ୍ନ ସ୍ଥାନରେ ଯୋଉ ଶହୀଦ ସପ୍ତାହକୁ ପାଳନ କରାଯାଇ ନାହିଁ ମାଲକାନଗିରିରେ।
ତଥାପି କେଉଁ କେଉଁ ଅଞ୍ଚଳରେ ସେମିତି ମାଓବାଦୀମାନେ ପୋଷ୍ଟର ବ୍ୟାନର ମାରିଥିବା କିଛି ଖବର ଆପଣଙ୍କ ପାଖରେ ପହଞ୍ଚୁଛି କି?
ଦେଖନ୍ତୁ, କାଲି ଯୋଉ ରହିଥିଲା ଯୋଉ ସାର୍କୁବନ୍ଧ ଝୋଲାପୋଲ ରହିଛି, ଯୋଉ ରାଲେଗେଡା ଏବଂ ଯୋଉ ଧୂଳିପୁଟ ରହିଛି, ରାଲେଗେଡା ଓ ଧୂଳିପୁଟକୁ ସଂଯୋଗ କରୁଥିବା ଏକ ଯୋଉ ଝୋଲାପୋଲ ନିର୍ମାଣାଧୀନ ଅଛି, ସେ ଉପରେ ମାଓବାଦୀ ମାନେ ପୋଷ୍ଟର ମାରିଥିଲେ ଏବଂ ସେଠାରେ ଉଲ୍ଲେଖ କରିଥିଲେ ଯେ ଯୋଉ ଆସାମ, ନାଗାଲାଣ୍ଡ, କାଶ୍ମୀର ଯୋଉ ଏଭଳି ଯୋଉ ଏହି କେତୋଟି ରାଜ୍ୟରେ ଯୋଉ ଜାତିଆଣ ଭେଦଭାବ ପାଇଁ ଯୋଉ ଆନ୍ଦୋଳନ ଚାଲିଛି ତାହାକୁ ବନ୍ଦ କରିବା ପାଇଁ ପୋଷ୍ଟରରେ ଉଲ୍ଲେଖ ଥିଲା ଏବଂ 25ରୁ 31 ଯାଏଁ ଯୋଉ ଶହୀଦ ସପ୍ତାହ ପାଳନ ହେବା କଥା ତାହାକୁ ପାଳନ କରିବା ପାଇଁ ଦାବି ଥିଲା, କିନ୍ତୁ ତାହା ଆଜି ପ୍ରଭାବ ଶୂନ ଦେଖିବାକୁ ମିଳୁଛି।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ମାଲକାନଗିରି ପ୍ରତିନିଧି ସୂଚନା ଦେଉଥିଲେ ଯେ ଏଥର କିନ୍ତୁ ସେହି ସପ୍ତାହ ମାଲକାନଗିରିରେ ଏତେ ପ୍ରଭାବ ଦେଖିବାକୁ ମିଳିନାହିଁ। ତଥାପି କୌଣସି ଉପାନ୍ତ ଅଞ୍ଚଳରେ ଏବଂ କିଛି ଅଞ୍ଚଳରେ ମଧ୍ୟ ମାଓବାଦୀମାନେ ପୋଷ୍ଟର ମାରିଛନ୍ତି। ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି। ମାଲକାନଗିରିରେ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ଯଦି ନବରଙ୍ଗପୁର କଥା କହିବା, ତାହେଲେ ନବରଙ୍ଗପୁରରେ ମଧ୍ୟ ମାଓବାଦୀମାନେ ପୋଷ୍ଟର ବ୍ୟାନର ମାରିଛନ୍ତି ଏବଂ ଗରିବ ଆଦିବାସୀମାନଙ୍କୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଲୁଟୁଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଧନ୍ୟବାଦ ମହେନ୍ଦ୍ର ଆଉ ହୃଷିକେଶ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ସହରରୁ ହଟିଲା କର୍ଫ୍ୟୁ। ଆଜି ସକାଳୁ 6ଟାରୁ କର୍ଫ୍ୟୁକୁ ହଟାଯାଇଛି। ଉଭୟ ପକ୍ଷଙ୍କୁ ନେଇ ହୋଇଥିବା ଶାନ୍ତି କମିଟି ବୈଠକ ସଫଳ ହୋଇଛି। ଏଥିସହିତ ସକାଳ 9ଟାରୁ ବାହାରିବ ଶୋଭାଯାତ୍ରା। ବୁଧବାର ସରକାରୀ ହାଇସ୍କୁଲ ପଡ଼ିଆରେ ଗୋଟିଏ ଗୋଷ୍ଠୀ ସଭା କରିବାର ଥିଲା, ଯାହାକୁ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିଲା ବିବାଦ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ଏକ ବଡ଼ ଧରଣର ଗଣ୍ଡଗୋଳକୁ ଏଡ଼ାଇ ଦିଆଯାଇଥିଲା। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ା ସହରରେ 144 ଧାରା ଜାରି କରାଯାଇଥିଲା। ଏହାକୁ ନେଇ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଥିଲା ରାଷ୍ଟ୍ରୀୟ ସୁରକ୍ଷା କମିଟି। କିନ୍ତୁ ବନ୍ଦ ପାଳନକୁ ନେଇ କେନ୍ଦ୍ରାପଡ଼ାରେ ଉତ୍ତେଜନା ଦେଖାଦେଇଥିଲା। ରାସ୍ତା ଅବରୋଧ ସହିତ ଆନ୍ଦୋଳନକାରୀ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ସକାଳ 8ଟା ଯାଏଁ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି କରାଯାଇଥିଲା। ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ଡକାଯାଇ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ପରେ କର୍ଫ୍ୟୁ ହଟାଇ ଦିଆଯାଇଛି। ଫଳରେ ଆଜିଠୁ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ସହଯୋଗରେ ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଏବଂ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଶାନ୍ତି କମିଟିରେ ବହୁତ ସମୟ ଧରି ଆଲୋଚନା କରାଗଲା ଏବଂ ଶାନ୍ତି କମିଟିର ସମସ୍ତ ସଦସ୍ୟମାନେ ସର୍ବସମ୍ମତ ନିଷ୍ପତ୍ତି ନେଲେ ଯେ ସହର ଯେଉଁ କର୍ଫ୍ୟୁ ଜାରି ହୋଇଛି ତାକୁ ତୁରନ୍ତ କର୍ଫ୍ୟୁ ହଟାଇବା ପାଇଁ ଏବଂ ସହରରେ ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ ସେଥିପାଇଁ ସମସ୍ତ ନିବେଦନ କଲେ। ଏକ ପିସ୍ ମାର୍ଚ୍ଚ ବା ଶୋଭାଯାତ୍ରା ଚାଲିବ, ଯେଉଁଟାକି ଆମର ତିନି ମାଣିରୁ ସାଂସଦ ଛକ ପର୍ଯ୍ୟନ୍ତ ଏବଂ ଟାଉନ ପରିକ୍ରମା କରିବ।
ଏବେ ଆସିବା ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ସମ୍ପର୍କିତ ଖବରକୁ। ଆଜି ରାଜଧାନୀରେ ରାହୁଲଙ୍କ ଶୋ। ତମାଣ୍ଡ ସମାବେଶରେ ନେତା ଏବଂ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏଥିପାଇଁ ପୋଷ୍ଟର ଏବଂ ବ୍ୟାନରରେ ଛାଇ ଯାଇଛି ରାଜଧାନୀ। ସମାବେଶ ସ୍ଥଳ ତମାଣ୍ଡ ପଡ଼ିଆରେ ଲାଗିଛି ରାହୁଲ, ଜିତେନ୍ଦ୍ର, ନିରଞ୍ଜନଙ୍କ ବଡ଼ ବଡ଼ ହୋର୍ଡିଂ। ଭବ୍ୟ ଆୟୋଜନ ସହିତ ବିରାଟ ସମାବେଶକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ଗସ୍ତ ବେଳେ କିଛି ନେତା କଂଗ୍ରେସରେ ଯୋଗଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
बीजेडी हो और चाहे वो बीजेपी हो, ये दोनों एक हैं और एक तरह का एक नाटक चलाते हैं एक दूसरे के खिलाफ बात करने का। तो ये दोनों पार्टी एक हो चुकी हैं और आज उड़ीसा की जनता, गरीब जनता ये देख रही है कि राहुल गांधी जी के नेतृत्व में जहां हमारे तीनों प्रदेशों में राज बना है और उन सरकारों ने दिया है जनता को, उसको उनको देखने के लिए और सुनने के लिए आने वाली।
ଏଠି ଆସିକି 2:30ରେ ପହଞ୍ଚିବେ। ମିଟିଂ ସାରିକି ସେ କଂଗ୍ରେସ ଅଫିସ୍ ଯିବେ। କଂଗ୍ରେସ ଅଫିସରେ କର୍ମକର୍ତ୍ତାଙ୍କ ସହିତ ଭେଟି 5:15ରେ କଂଗ୍ରେସ ଅଫିସ୍ ଛାଡ଼ିବେ।
ଆଜି ସକାଳ 8:40ରେ ଦିଲ୍ଲୀରୁ ବାହାରି 10:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେଠାରୁ ପାଇକ ଆଖଡ଼ା ଏବଂ ପାରମ୍ପରିକ ବାଦ୍ୟରେ ସ୍ୱାଗତ କରାଯିବା ପରେ ରାହୁଲ ସିଧା ଯିବେ ହୋଟେଲ ମେଫେୟାର। ସେଠାରେ ଏକ ପ୍ରିଣ୍ଟ ମିଡିଆ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବେ ରାହୁଲ। ମେଫେୟାରରୁ ଅପରାହ୍ନ 1:40ରେ ରାହୁଲ ରୋଡ୍ ଯୋଗେ ସଭାସ୍ଥଳ ତମାଣ୍ଡୋ ଯିବେ ଏବଂ ସେଠାରେ 2:05ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦେଢ଼ ଘଣ୍ଟା ସଭାରେ ରହିବା ପରେ ସେଠାରୁ ସିଧା ଆସିବେ ପିସିସି କାର୍ଯ୍ୟାଳୟ। ସେଠାରେ ରାଜ୍ୟ ପଦାଧିକାରୀଙ୍କୁ ଭେଟି 6:30ରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାହୁଲ ଗାନ୍ଧୀ। ଆଜି ମିଳିବ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 12,45,490 ହିତାଧିକାରୀ ଟଙ୍କା ପାଇବେ। ଆଜି ପୁରୀ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବେ। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 21 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ତେବେ ବଳକା ହିତାଧିକାରୀ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବାରୁ ଟଙ୍କା ମିଳିବନି। ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ସମବାୟ ସଚିବ କିଶନ କୁମାର।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁହୁଡ଼ି ରାଜ। ଘନ କୁହୁଡ଼ି ପ୍ରଭାବରେ ଆସିକା ଏବଂ କବିସୂର୍ଯ୍ୟନଗର ଅଞ୍ଚଳର ଶହ ଶହ ହେକ୍ଟର ଜମିରେ ଲାଗିଥିବା ମୁଗ, ବିରି ଓ ସୋରିଷ ଫସଲ ଏବେ ଉଜୁଡ଼ି ଯିବାକୁ ବସିଲାଣି। ମୁଗ ଫସଲରେ ଜଉ ପୋକ ଲାଗିଯାଇଥିବା ବେଳେ ପଚିଗଲାଣି ସୋରିଷ ଫସଲ। ଶହ ଶହ ହେକ୍ଟର ଜମିର ଫସଲ କୁହୁଡ଼ି ଯୋଗୁଁ ନଷ୍ଟ ହୋଇଗଲାଣି। କରଜ ସୁଝିବା ଚିନ୍ତା ଘାରିଲାଣି ଚାଷୀମାନଙ୍କୁ। ସେପଟେ ଘଟଣାର ଅନୁଧ୍ୟାନ କରାଯାଇ କ୍ଷତିପୂରଣ ପାଇଁ ଉଦ୍ୟମ କରାଯିବ ବୋଲି କୃଷି ବିଭାଗ କହିଛି।
ଫସଲ କଲୁ, ରବି ଫସଲ ମୁଗ, ବିରି, କୋଳଥ, ମସୁରୀ, ସୋଲିଚଣା, ବାଦାମ ଏସବୁ ଫସଲ କରିଥିଲୁ। କରିବା ଭିତରେ କୁହୁଡ଼ା ଆସିକିରି ବହୁତ କ୍ଷତି ହେଇଯାଉଛି। ମାନେ କୁହୁଡ଼ା ଆଉଛି ଯେ ରାତି 10-11ରୁ ଆଇଲେ ଇଆଡ଼େ ଦିନ 10-11 ପର୍ଯ୍ୟନ୍ତ ଛାଡ଼ୁନି। ଏଥି ନିମନ୍ତେ ଜଉ ବେମାର ଟିକେ ବେଶୀ ହେଇଗଲା।
ବର୍ତ୍ତମାନ ଦୀର୍ଘ 3-4 ଦିନ ଧରି ଘନ କୁହୁଡ଼ି ହେଉଛି, ଯାହାର ପ୍ରଭାବରେ ପତ୍ର ପୋଡ଼ା ଆସୁଛି ଏବଂ ଚଉପୋକ ଲାଗିବାର ସମ୍ଭାବନା ରହିଛି। ଚଉପୋକ ମଧ୍ୟ ଲାଗିଛି, ଯାହାଫଳରେ ଆମର ଆଦାୟ କମ୍ ଆସିବ ବା ଗଛ ନଷ୍ଟ ହେବାର ସମ୍ଭାବନା ରହିଛି।
ବ୍ରେକ୍ର ସ୍ୱାଗତ। ଏବେ ଆସନ୍ତୁ ଦେଖିବା ପର୍ଯ୍ୟଟନକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ। ଜିଲ୍ଲାର ଏକ ନିଆରା ଅଞ୍ଚଳ ହେଉଛି ଖିଚିଂ। ଏଠାରେ ଥିବା ମା କିଚକେଶ୍ୱରୀଙ୍କ ପୀଠ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଶୀତଦିନରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଜମେ। ଆଜି ଆସନ୍ତୁ ଅନନ୍ୟ ଓଡ଼ିଶାରେ ବୁଲିଯିବା ମା କିଚକେଶ୍ୱରୀ ପୀଠ।
ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ। ଐତିହ୍ୟ ଓ ସଂସ୍କୃତି ଦୃଷ୍ଟିରୁ ମନ୍ଦିରର ରହିଛି ଅନେକ ଗୁରୁତ୍ୱ। କିମ୍ବଦନ୍ତୀ କହେ ଦ୍ୱାପର ଯୁଗରୁ ମାଙ୍କ ଆବିର୍ଭାବ। ମହାଭାରତର ବିରାଟ ରାଜାଙ୍କ ଶାଳକ କୀଚକଙ୍କର ଆରାଧ୍ୟା ଦେବୀ ଥିଲେ ମା କିଚକେଶ୍ୱରୀ। କୀଚକଙ୍କ ରାଜଧାନୀ ଖିଚିଙ୍ଗଠାରେ ଅବସ୍ଥିତ ଥିବାବେଳେ ସେବେଠୁ ପୂଜା ପାଇ ଆସୁଛନ୍ତି ମା। ମାଙ୍କର ଏହି ପୀଠ କଳା ମୁଗୁନି ପଥରରେ ନିର୍ମାଣ ହୋଇଛି। ସବୁଠୁ ଆକର୍ଷଣୀୟ ମାଙ୍କ ମନ୍ଦିରକୁ ଲାଗି ରହିଥିବା ଭୀମ ଗଦା। ଗଦାକୁ ଉଠାଇ ଶ୍ରଦ୍ଧାଳୁମାନେ ମନ୍ଦିର ପରିକ୍ରମା କରିବା ସହ ମାନସିକ ରଖିଥାନ୍ତି। ଏହି ପୁରୁଣା ମନ୍ଦିରକୁ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ପିକନିକ୍ ଋତୁରେ ପର୍ଯ୍ୟଟକମାନେ ଏଠାରେ ବଣଭୋଜିର ମଜା ନେଇଥାନ୍ତି।
ଖୁସି ଲାଗୁଛି, ଯେହେତୁ ବହୁତ ଦୂରରୁ ଆମେ ଆସିଛୁ ଖିଚିଂ ପ୍ରଥମ ଥର ପାଇଁ ବି ଦେଖିବାକୁ। ତେଣୁକରି ଦେଖିକି ମାଆଙ୍କ ମନ୍ଦିର ବହୁତ ଭଲ ଲାଗିଲା, ଯେହେତୁ ମୁଗୁନି ପଥରରେ ତିଆରି, ତେଣୁକରି ବହୁତ ଭଲ ଲାଗିଲା ଦେଖିକି।
खीचिंग आने से हमको यहाँ का माहौल बहुत ही अच्छा लगा, परिवेश भी बहुत अच्छा है, सारा माहौल शांतिपूर्ण तरीके से है, मतलब ऐसा कुछ नहीं, रश ज़्यादा कुछ नहीं है, मतलब सभी लोग हेल्पफुल हैं। कुछ शिकायत का कुछ ऐसा कुछ नहीं है जिससे कि कहा जाए कि इसमें ये डिमेरिट है या फिर ये इस तरह का कुछ है, ऐसा कुछ नहीं है यहाँ पे।
ମହାଭାରତ ଯୁଗର କୀଚକର ମା ଥିଲେ ଇଏ ଅଧିଷ୍ଠାତ୍ରୀ ଦେବୀ। ତେଣୁ ମାଙ୍କ ନାଁ ହେଉଛି କିଚକେଶ୍ୱରୀ, କୀଚକ ଈଶ୍ୱରୀ କିଚକେଶ୍ୱରୀ। ଆପଣଙ୍କର ତାପରେ ମୟୂରଭଞ୍ଜ ରଜାଙ୍କର ରାୟଭଞ୍ଜଙ୍କର ଇଏ ହେଲେ ଇଷ୍ଟ ଦେବୀ।
ବାରିପଦାରୁ କିଚକେଶ୍ୱରୀ ପୀଠର ଦୂରତା 127 କିଲୋମିଟର। ବାରିପଦାରୁ କରଞ୍ଜିଆ ବସ୍ ଯୋଗେ ଆସିବା ପରେ ସେଠାରୁ ଖିଚିଂ ଯିବା ପାଇଁ ଅନ୍ୟ ବସ୍ ଓ ଟ୍ୟାକ୍ସିର ସୁବିଧା ରହିଛି। ସେହିପରି ଭୁବନେଶ୍ୱରରୁ ଯାଜପୁର କେନ୍ଦୁଝର ରୋଡ ଦେଇ 183 କିଲୋମିଟର ଅତିକ୍ରମ ପରେ ଠାକୁରମୁଣ୍ଡ ଛକ ପଡ଼ିବ। ସେଠାରୁ ମଧ୍ୟ ବସ୍ ଯୋଗେ କରଞ୍ଜିଆ ଯାଇହେବ। ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ମଧ୍ୟ ବାରିପଦା ଯାଇହେବ। ପର୍ଯ୍ୟଟକଙ୍କ ରହିବା ପାଇଁ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଠାରେ ସମସ୍ତ ସୁବିଧା କରାଯାଇଛି।
ସେଇଠି ଯେତେ ଖନନ କାର୍ଯ୍ୟ ଚାଲିଥିଲା, ସେଥିରୁ ମଧ୍ୟ ବହୁତ ଜିନିଷ ଆବିଷ୍କୃତ ହେଇଛି। ଆପଣଙ୍କର ବୁଦ୍ଧିଜିମ୍ର ଆଉ ଜୈନିଜିମ୍ ଏଇସବୁ ଯେଉଁ କଲ୍ଟ ଗୁଡ଼ା ଥିଲା ଆମର, ସେଥିରୁ ବହୁତ ଜିନିଷ ଆବିଷ୍କୃତ ହେଇଛି ଏବଂ ସେଇ ଖିଚିଂ ମ୍ୟୁଜିୟମରେ ସ୍ଥାନ ପାଇଛି ଏବଂ ସେଇ ଖିଚିଂରେ ମଧ୍ୟ ଗୋଟେ ମ୍ୟୁଜିୟମ୍ ଅଛି। ଆଉ ଏତଦ୍ ବ୍ୟତୀତ ଆମେ ଆମର ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗ ତରଫରୁ ମୌଳିକ ସୁବିଧା ସୁଯୋଗ ସବୁ ସୃଷ୍ଟି କରିଛୁ।
ମନ୍ଦିର ପରିସରରେ ଥିବା ସବୁଜିମା ଓ ଶାନ୍ତ ପରିବେଶ ସବୁବେଳେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଛୋଟ ପିଲାଙ୍କ ପାଇଁ ମନ୍ଦିର ପରିସରରେ ଏକ ଚିଲଡ୍ରେନ୍ ପାର୍କ ମଧ୍ୟ ରହିଛି। ଏଥିସହ ମନ୍ଦିର ପରିସରରେ ଏକ ସଂଗ୍ରହାଳୟ ମଧ୍ୟ ରହିଛି, ଯେଉଁଥିରେ ରାଜା ମହାରାଜା ଅମଳର ଅନେକ ପୁରୁଣା ସ୍ଥପତିକୁ ସଂରକ୍ଷିତ କରି ରଖାଯାଇଛି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ମନୋହର ପଞ୍ଚାୟତରେ ଭୁଶୁଡ଼ିଛି ଶିକ୍ଷା ବ୍ୟବସ୍ଥା। କେଉଁଠି ଶ୍ରେଣୀଗୃହ ଅଭାବ ତ କେଉଁଠି ପଡ଼ିଛି ତାଲା। ଏନେଇ ଦୃଷ୍ଟି ଦେଉନି ପ୍ରଶାସନ। ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ମନୋହର ପଞ୍ଚାୟତର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ। 7ଟି ଶ୍ରେଣୀ ଲାଗି ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଏକମାତ୍ର ଶ୍ରେଣୀଗୃହ ଭଗ୍ନ ଅବସ୍ଥାରେ। ତେଣୁ ପଢ଼ିବା ସମୟରେ ପିଲାମାନେ କ୍ୟାରମ ଖେଳୁଛନ୍ତି ତ କେଉଁମାନେ ବୁଲୁଛନ୍ତି।
ଆଜ୍ଞା, ଆମେ ତ ଲେଖିକି ବିଓଙ୍କୁ ବି ଜଣେଇଛୁ, କମିଟି ସହିତ ମିଶିକି ରେଜୁଲେସନ୍ କରିଦେଇଥିଲୁ। ଶିକ୍ଷକ ମରିଗଲା ପରେ ଆମେ ଜଣେଇ ଦେଇଛୁ। ମୁଁ ଏକୁଟିଆ 3-4 ମାସ ରହିଲା ପରେ ଆଉ ଜଣେ ଆସିଛନ୍ତି ଟିଚର, ସିଏ ଆଜି ବିଏଲ୍ଓ ଡ୍ୟୁଟି ବୋଲି ସିଏ ଆଜି ଛୁଟିରେ ଅଛନ୍ତି, ଆଜି ମୁଁ ଏକୁଟିଆ ରହିଯାଇଛି।
କେବଳ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ ନୁହେଁ, 1996 ମସିହାରେ ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ଜୟଦେବ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ମନୋହରପୁର ଉଚ୍ଚ ବିଦ୍ୟାଳୟରେ ଦୀର୍ଘଦିନ ହେବ ତାଲା ଝୁଲୁଛି। ପଞ୍ଚାୟତରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ଅସୁବିଧାର ମୂଳ ହେଉଛି ଆମର ଟିଚର୍ ନାହାନ୍ତି। ମୂଳରେ 2 ଜଣ ଟିଚର, ଜଣେ ଆସିଲେ ଜଣେ ଆସିବନି। ଆମର ଏଯାଏ ରେଗୁଲାର ଟିଚର୍ ଗୋଟେ ବି ନାହାନ୍ତି, ରେଗୁଲାର ଟିଚର୍ ଗୋଟେ ବି ନାହାନ୍ତି, ଯାହାଫଳରେ ଆମର ଠିକ୍ ଟାଇମ୍ରେ ପଢ଼ା ବି ହେଇପାରୁନି।
ଯଦି ଟିଚର ସମସ୍ୟା ଅଛି, ମୁଁ ବିଓଙ୍କୁ କହିବି, ସେଠି ତାଙ୍କର କେମିତି ତାଙ୍କର ଷ୍ଟ୍ରେଙ୍ଗଥ ଅନୁସାରେ ଟିଚର ଦେବାର ଆମେ ବ୍ୟବସ୍ଥା କରିବୁ। ଦ୍ୱିତୀୟ କଥା ହେଲା, ଆପଣଙ୍କର ହାଇସ୍କୁଲ ବିଷୟରେ କହୁଛନ୍ତି, ସେ ହାଇସ୍କୁଲ ବିଷୟରେ ଆପଣ ନଜରକୁ ଆଣିଛନ୍ତି ଯଦି ସେଠି କ୍ଲାସ୍ ଚାଲୁନି ବୋଲି, ମୁଁ ବିଓଙ୍କୁ କହିବି, ସେମାନେ ଇନକ୍ୱାରି କରିବେ ଯେ କାହିଁକି ସେଠି କ୍ଲାସ୍ ଚାଲୁନି।
ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ କାର୍ଯ୍ୟକାରୀ ହେଉଛି ଅନେକ ଯୋଜନା। ହେଲେ ଏସବୁ ଯୋଜନା କିପରି କାର୍ଯ୍ୟକାରୀ ହେଉଛି ତାହା ମନୋହରପୁର ଅତି ସହଜରେ ଅନୁମେୟ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ସ୍କିମ୍ର ଶୁଭାରମ୍ଭ ହୋଇଛି। ସହରର ବିନ୍ଦୁ ମାଧବ ବାଗୁରାଇ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟର 44 ଜଣ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯାଇଛି। ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ସ୍କିମ୍ ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି କରିବା ସହିତ ଭବିଷ୍ୟତରେ ଶୃଙ୍ଖଳିତ ହେବାକୁ ପ୍ରେରଣା ଦେବ। ଏଥିପାଇଁ ଉଭୟ ପୋଲିସ ବିଭାଗ, ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଏଥିରେ ସାମିଲ ହୋଇଥିବା ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ। ଏ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ, ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ, ଏସ୍ପି ରାଜେଶ ପଣ୍ଡିତ ପ୍ରମୁଖ ଉପସ୍ଥିତ ଥିଲେ। ହଜୁର ଛୋଟେ ସରକାରଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ଭଦ୍ରକର ସରକାର ନଗରସ୍ଥିତ ଖାନକା ଶରୀଫଠାରେ ଏହି ମେଗା ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଥିଲା। ଅଖିଳ ଭାରତୀୟ ଦୁଃଖୀ ସମାଜର ସଭାପତି ମାନୱାର ହୁସେନ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରୁ 905 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭଦ୍ରକ ସହରର ଗୀତା ଭବନଠାରେ ସାବରଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଜାନୁଆରୀ 27ରୁ 3 ଦିନ ଧରି ସୁବର୍ଣ୍ଣ ଜୟନ୍ତୀ ପାଳନ ହେବ। ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବୋଲି ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ ସୂଚନା ଦେଇଛନ୍ତି। ସରକାର ପିଲାମାନଙ୍କର ପାଠ ପଢ଼ିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ଯୋଜନା ଫେଲ୍ ମାରିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ସରବାହାଲ ପ୍ରାଥମିକ ବିଦ୍ୟାଳୟରେ। ଉପାନ୍ତରେ ପ୍ରତିଷ୍ଠିତ ସରବାହାଲ ସ୍କୁଲ ପ୍ରତି ଦୃଷ୍ଟି ଦେଉନି ପ୍ରଶାସନ। ବିଦ୍ୟାଳୟରେ ରହିଛି 5ଟି ଶ୍ରେଣୀ, ହେଲେ ରହିଛି 2ଟି ଶ୍ରେଣୀ ଗୃହ। ଫଳରେ ଅନ୍ୟ 3ଟି ଶ୍ରେଣୀର ଛାତ୍ରଛାତ୍ରୀ ବାହାରେ ବସି ପଢ଼ିବାକୁ ବାଧ୍ୟ ହେଉଛନ୍ତି। ବର୍ଷାଦିନେ ଅବସ୍ଥା ହୋଇଥାଏ ବେହାଲ। ଅନେକ ଥର ସିଆର୍ସିସି, ବିଆର୍ସିସି ଏବଂ ବ୍ଲକ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଫଳ ଶୂନ। ଉପଯୁକ୍ତ ସ୍ଥାନ ଅଭାବରୁ ପିଲାମାନେ ବାରଣ୍ଡାରେ ଖାଉଛନ୍ତି। ସେପଟେ ଏନେଇ ପଦକ୍ଷେପ ନେବାକୁ କହିଛନ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରୀ।
ବହୁତ ଅସୁବିଧା ଆଜ୍ଞା ପାଠ ପଢ଼ାବାର୍ ଲାଗି। ସାହିତ୍ୟ ବିଷୟ ଗୁଡ଼ାକ ଗୋଟିଏ ଶ୍ରେଣୀରେ ଦୁଇଟା ପାଠ ପଢ଼ାଇବାଟା ବହୁତ କାଢ଼। ତାର୍ ସଙ୍ଗେ ସଙ୍ଗେ ବାରଣ୍ଡାରେ ଯେତେବେଲେ ପାଠ ପଢ଼ା ହଉଛେ, ଖରା ବର୍ଷା ବଡ଼ା ଅସୁବିଧା। ତାର୍ ସଙ୍ଗେ ସଙ୍ଗେ ମଧ୍ୟାହ୍ନ ଭୋଜନ ଯେନ୍ ଆମର ବାରଣ୍ଡାରେ ହଉଛେ, ଖାଇବାର୍ ଦେବାରେ ବି ଛାତ୍ରଛାତ୍ରୀମାନଙ୍କର ବଡ଼ ଅସୁବିଧା ହଉଛି।
ଆମେ ବାରଣ୍ଡାରେ ପାଠ ପଢ଼ୁଛୁଁ।
ବର୍ଷା ଦିନେ ଛିଟାକ ମାରୁଛେ, ଖରା ଦିନେ ବହୁତ ଖରା କରୁଛେ, ଆମେ ପଢ଼ି ନି ପାରବାର୍।
ବିଡ଼ିଓଙ୍କ ଜରିଆରେ ତାକୁ ରିପେୟାର କରିବା ପାଇଁ ପଦକ୍ଷେପ ନେବା, ଆଉ ଯଦି କେଉଁଠୁ ପ୍ରୋଭିଜନ୍ ହେଉଛି ଅଲଗା ନୂଆ ଏଡ଼ିସନାଲ୍ କ୍ଲାସରୁମ୍ ଦେବା ପାଇଁ ବ୍ୟବସ୍ଥା କରିବା। ଆମର ପ୍ରାୟତଃ ସବୁ ଜାଗାରେ ବାରଣ୍ଡାରେ ହିଁ ଖାଉଛନ୍ତି, କିନ୍ତୁ ସେ ଭଙ୍ଗା ଗୃହ ଡିମୋଲିସ୍ କରିକିରି ଯଦି କିଚେନ୍ ସେଟ୍ ଦରକାର ଅଛି, ସେଠି ଗୋଟେ କିଚେନ୍ ସେଟ୍ ଦେବାର ବ୍ୟବସ୍ଥା କରିବା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।